ଜମା କାନ୍ଦିବି ନାହିଁ।
କାହାଣୀଟିଏ କହିଦିଅ ମା, ବସିବି ତୁନି ହୋଇ।
କାହାଣୀଟିଏ କହିଦିଅ ମା, ବସିବି ତୁନି।
ଗୀତଟିଏ ଗାଇ ଶୁଣାଇ।
ଗୀତଟିଏ ଗାଇ ଶୁଣାଇ ଦିଅ, ଜମା କାନ୍ଦିବି ନାହିଁ।
ମାଗୁନାହିଁ ମୁଁ ଖେଳନା କିଛି।
ମାଗୁନାହିଁ ମୁଁ ଖେଳନା କିଛି।
ଖେଳନା କିଛି।
ମାଗୁନାହିଁ ମୁଁ ଖେଳନା କିଛି।
ମାଗୁନି ନୂଆ ଜାମା।
ମାଗୁନି ନୂଆ ଜାମା।
ମାଗୁନାହିଁ ମୁଁ ଖେଳନା କିଛି, ମାଗୁନି ନୂଆ ଜାମା।
ମାଗୁନାହିଁ ମୁଁ ଖେଳନା କିଛି, ମାଗୁନି ନୂଆ ଜାମା।
ଚାହୁଁଛି ତୁମ ମିଠା କଥା ମୁଁ।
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 କରନା ଆଉ ବାହାନା।
କରନା ଆଉ ବାହାନା।
ଚାହୁଁଛି ତୁମ ମିଠା କଥା ମୁଁ।
ଚାହୁଁଛି ତୁମ ମିଠା କଥା ମୁଁ।
କରନା ଆଉ ବାହାନା।
କରନା ଆଉ ବାହାନା।
ଶେଷ ଦକ୍ଷତାଟି ହେଲା ଲେଖିବା। ପ୍ରଥମ ଦକ୍ଷତା ତାହେଲେ ସାର୍ କ'ଣ? ଶ୍ରବଣ। ପ୍ରଥମ ଦକ୍ଷତା କ'ଣ ତାହେଲେ? ଶ୍ରବଣ। ଶ୍ରବଣ କହିଲେ ଆପଣ କ'ଣ ବୁଝନ୍ତି? ଶ୍ରବଣ କହିଲେ ଆପଣ କ'ଣ ବୁଝନ୍ତି? ଯଦି ମୁଁ ଏଠି ଠିଆ ହେଇକି କିଛି କହୁଛି, ତାହେଲେ ମୁଁ ଏଟା କୋଉଠି ଶିଖିଲି? ମୁଁ କୋଉଠୁ ଶୁଣିଛି କିମ୍ବା କୋଉଠୁ ପଢିଛି, ଏଇଟା ଜିନିଷ ନା କ'ଣ ସାର୍? ଯଦି ଆପଣ ବି କିଛି କହୁଛନ୍ତି, ତାହେଲେ ଆପଣ କୋଉଠୁ ଶିଖିବେ? ଆପଣ କୋଉଠୁ ଶୁଣିଛନ୍ତି କିମ୍ବା କୋଉଠୁ ପଢିଛନ୍ତି। ଗୋଟେ ଶୁଣି ଶୁଣିକି କେମିତି ହେଲା ସାର୍? ଶୁଣି ଶୁଣିକି। ତେଣୁ ଆମର ପ୍ରଥମ ଦକ୍ଷତା ହେଲା ଶୁଣିବା। ଯଦି ପିଲା ଅଧିକ ଶୁଣିଲା, 10ଟା ଧାଡ଼ି ଶୁଣିଲା, ତାହେଲେ ଏଠୁ ହୁଏତ ଦୁଇଟି ଧାଡ଼ି, ତାହେଲେ ଏଠୁ ଦୁଇଟା ଧାଡ଼ି କହିବ ବୋଲି ଆମେ ଆଶା କରିବା। ଏ ନା ନାଇଁ ସାର୍? ଠିକ ନା ଭୁଲ? ତେଣୁ ପିଲା ଯେତେ ଶୁଣିବ ତା ପରିବେଶରେ, ସେ ସେତିକି ଭାଷା ଶିଖିବ ବା ସେତିକି ଶବ୍ଦ ଭଣ୍ଡାର।